ଘର ଭିତରେ ଏତେ ଗରମ ଲାଗୁଛି ଯେ ବାହାରେ ଆସିକି ଆମ ଛୁଆମାନେ ବସିଛନ୍ତି। ପୁରା ସୁଲସୁଲିଆ ପବନ ଦେଉଛି ଆଉ ସପ ପକେଇ ଦେଇକି ବସିଛନ୍ତି। ଏଇ ସପ ଆଉ ଦାଣ୍ଡ ଏମିତି ଘର ଅଗଣାରୁ ଗୋଟେ କଥା ମନେ ପଡ଼ୁଛି, ହେଲା ଖରାଦିନ ଛୁଟି। ଯେତେବେଳେ ଖରାଦିନ ଛୁଟି ପଡ଼ିଲା କ୍ଷଣି ବୋଉ ସହିତ ମାମୁଁ ଘରକୁ ଯିବା, ଏଇଟା ପ୍ରାୟ ସବୁ ଛୁଆଙ୍କର ଗୋଟେ ଥାଏ, ବହୁତ ଖୁସିର ସମୟ ଥାଏ ଯେ ଛୁଆମାନେ ଯିବେ ହେଉଛି ବୁଲିବା ପାଇଁ ମାମୁଁ ଘର। ତ ମାମୁଁ ଘରକୁ ଗଲା କ୍ଷଣି ପ୍ରଥମେ ଅଜା ଆଈଙ୍କର ଭଲ ପାଇବା, ଆଈର ତ ବେଶୀ। ଦେଖିଲା ମାନେ ନାତି ନାତୁଣୀକୁ ଏତେ ଖୁସିରେ ଚାଲି ଆସନ୍ତି, କାହିଁକି ନା ତାଙ୍କ ଝିଅର ପିଲା ବୋଲିକି, ସେଥିପାଇଁ ଆଈ ବେଶୀ ଖୁସି ହେଇଯାଆନ୍ତି। ତ ଯେ ଯେଉଁ ଏବେ ସବୁ ଛୁଆଙ୍କ ହାତରେ ମୋବାଇଲ, ଲ୍ୟାପଟପ୍ ଧରିକି ବୁଲୁଛନ୍ତି, ଟ୍ୟାବ୍ ଧରିକି ବୁଲୁଛନ୍ତି, କିନ୍ତୁ ଯେଉଁ ଖରା ଦିନର ଛୁଟିର ମଜାଟା ସେସବୁ ପଳେଇଲାଣି। ସେମାନେ କ'ଣ ଜାଣିଛନ୍ତି ଏଇଭଳିଆ ସପ ଖଣ୍ଡେ ଖଣ୍ଡେ ପକେଇକି ଶୋଇକି ଉପରକୁ ଆକାଶକୁ ଅନେଇକି ତାରା ଗଣିବା, ସିଏ ବି ଗୋଟେ ତ ମଜା ନା କ'ଣ? ଗୋଲୁ ତାରା ଗଣେନି ଆକ୍ଚୁଆଲି। କାଳୁ ଗୋଲୁ ମୋତେ ଦିନରେ ତାରା ଦେଖାନ୍ତି ନା ବାବା? କାଳୁ ଗୋଲୁ ତାରା ଦେଖେଇବା ଲୋକ, ସେ ତାରା ଗଣିବା ଲୋକ ନୁହନ୍ତି। ସେ ଛୁଆବେଳେ ତ ଆମେ ତାରା ଗଣିଛୁ। ଏବେ କହିଲେ ଏବେ କେତେ ଜଣ ଏମିତି ଯେଉଁ ଏବେ ତ ଇନଭର୍ଟର ହେଇଗଲା, ଆଗରୁ ଲାଇଟ୍ ଯାଉଥିଲା, ସବୁ ଛାତ ଉପରକୁ ଦୌଡ଼ିକି ଯାଉଥିଲେ ୟା ବାହାରେ ବାରଣ୍ଡାରେ ବସୁଥିଲେ, ସପ ଖଣ୍ଡେ ପକେଇକି ଶୋଉଥିଲେ ଆଉ ଠାକୁରଙ୍କୁ ବି ଡାକୁଥିଲେ ଛୁଆବେଳେ, "ଏ ପ୍ରଭୁ, ଲାଇଟ୍ ନ ଆସନ୍ତା କି ଏବେ, ଆଉ ଟିକେ କିଛି ସମୟ, ଆଉ ଟିକେ ସମୟ ବାହାରେ ବସନ୍ତୁ।" କିନ୍ତୁ ସେସବୁ ଯୁଗ ପଳେଇଲା ଆଉ ସେ ସମୟ ନାହିଁ। ଏବେ ସମସ୍ତଙ୍କ ଘରେ ଇନଭର୍ଟର, ଲାଇଟ୍ ଗଲାବେଳକୁ ଆଉ କେହି ଛାତ ଉପରକୁ ଯାଉନାହାନ୍ତି କି ଦାଣ୍ଡ ଅଗଣାକୁ ମଧ୍ୟ ଆସୁନାହାନ୍ତି। ଆଉ ଖରାଦିନ ଛୁଟିରେ ମାମୁଁ ଘର ଯିବା ବି କମିଗଲାଣି, କାହିଁକି ନା ଏବେ ଅନଲାଇନ୍ କ୍ଲାସ୍, କୋଚିଂ ଓପନ୍ ରହୁଛି ଛୁଟିରେ। ଆମ ଟାଇମ୍ରେ ତ କ'ଣ ଆମେ କ'ଣ ଏମ୍ବିସିୟସ୍ ନଥିଲୁ କି? କିନ୍ତୁ ଏବେ ଆକ୍ଚୁଆଲି ଅଧିକ ଏମ୍ବିସିୟସ୍ ହେଇଗଲେଣି ନା ବାବା? ଗୋଲୁ ଭଳି ଗୋଲୁ ଏମ୍ବିସିୟସ୍ ହେଲା, ଏ ସପଟାକୁ କେମିତି କାମୁଡ଼ିକି ଖାଇବ ନା ବାବା? କ'ଣ କହୁଛୁ ନା ଠିକ୍ ନା? ହଁ, କିଛି ନାହିଁ, ବୁଝିବାର ନାହିଁ। ଆଜି କ'ଣ ଖାଇଛୁ କହନି? କ'ଣ ଆଜି ଖାଇଛୁ? ଆଜି ଛେନାପୋଡ଼ ଖାଇଛି ଗୋଲୁ ନା ବାବା?